ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହାଲୋ ଡକ୍ଟରକୁ। ଆପଣଙ୍କୁ ପାଇଲ୍ସ ବା ମଳକଣ୍ଟକ ଅଛି, ଝାଡ଼ା କଠିନ ହେଉଛି, ଝାଡ଼ା ବସିବା ସମୟରେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣଙ୍କ ପାଇଲ୍ସ ରୋଗର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ପ୍ରଥମେ ଆମେ ଜାଣିବା ଯେ ପାଇଲ୍ସ କାହିଁକି ହୁଏ। ଝାଡ଼ା କଠିନ ହେଉଛି, ତାହେଲେ ଆପଣ ଯଦି ଅଧିକା ପ୍ରେସର ଦେଉଛନ୍ତି, ଯାହାଫଳରେ କି ମସଲ୍ ବାହାରକୁ ଆସିଯାଉଛି, ତାହା ଏକ ଛୋଟ ମଞ୍ଜି ଟାଇପ୍ର ହୋଇଯାଏ। ନେକ୍ସଟ, ଯେତେବେଳେ ଆପଣ ଅଧିକା ପ୍ରେସର ଦେଉଛନ୍ତି, ସେଥିରୁ ରକ୍ତ ବାହାରିଥାଏ। ଏହି ପ୍ରୋସେସ୍ ଲଗାତାର ଅଧିକ ଥର ହେବା ଦ୍ୱାରା ଯାହାଫଳରେ କି ସେଇ ଯେଉଁ ମଞ୍ଜିଟା, ତାହାକୁ ଆମେ ଅପରେସନ୍ କରିବା ଯାଏଁ ଚାଲିଯାଏ। ଏହାକୁ ଯଦି ଷ୍ଟାର୍ଟିଂରୁ ଆମେ ଜାଣିବା, ତାହେଲେ ତାହାକୁ ଫିସର, ଫିସରର ପରବର୍ତ୍ତୀ ଷ୍ଟେପ୍ ହେଉଛି ପାଇଲ୍ସ, ଆଉ ପାଇଲ୍ସର ପରବର୍ତ୍ତୀ ଷ୍ଟେଜ୍ ହେଉଛି ଫିସ୍ତୁଲା କୁହାଯାଏ। ପାଇଲ୍ସର ସିମ୍ପଟମ୍ ହେଉଛି ମଳଦ୍ୱାର ଜଳାପୋଡ଼ା ହେବା, ମଳ ତ୍ୟାଗ ପରେ ରକ୍ତ ପଡ଼ିବା, ହାତକୁ ଛୋଟିଆ ମାଂସ ଲାଗିବା, ଝାଡ଼ା କଠିନ ହେବା, ଏସବୁ ପାଇଲ୍ସର ଲକ୍ଷଣ। ରିସେଣ୍ଟଲି ଆପଣଙ୍କୁ ଯଦି ପାଇଲ୍ସ ସମସ୍ୟା ଦେଖାଦେଇଛି, ତାହେଲେ ଆପଣ ହିମାଳୟର ଏଇ ପାଇଲେକ୍ସ ଟ୍ୟାବଲେଟ୍ ବ୍ୟବହାର କରନ୍ତୁ। ଆପଣ ନିଶ୍ଚିତ ଭାବରେ ପାଇଲେକ୍ସରୁ ଭଲ ହୋଇଯିବେ। ପାଇଲେକ୍ସ ଟ୍ୟାବଲେଟ୍ ୟାର ଯଦି ଡୋସେଜ୍ ମୋତେ ପଚାରିବେ, ତାହେଲେ ସକାଳେ ଦୁଇଟା ଟ୍ୟାବଲେଟ୍ ଆଉ ରାତିରେ ଦୁଇଟା ଟ୍ୟାବଲେଟ୍ ଆପଣ ଆଫ୍ଟର ମିଲ୍ସ ନେବେ। ପାଇଲେକ୍ସ ଟ୍ୟାବଲେଟ୍ ରକ୍ତସ୍ରାବକୁ ବନ୍ଦ କରିଥାଏ ଏବଂ ଫୁଲିଥିବା ମାଂସକୁ ଛୋଟ କରିଥାଏ ଏବଂ ଝାଡ଼ାକୁ ସଫା କରିଥାଏ, ଯାହାଫଳରେ କି ପାଇଲ୍ସ ହେବାକୁ ଦିଏ ନାହିଁ। ଏହାକୁ ଯଦି ଆପଣ ଲଗାତାର 2ରୁ 3 ମାସ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ପାଇଲ୍ସ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ମୁଁ ଆଜି ଆପଣମାନଙ୍କୁ ପାଇଲେକ୍ସ ଟ୍ୟାବଲେଟ୍ର ରିଭ୍ୟୁ କହିଲି। ଯଦି ପାଇଲେକ୍ସ ଟ୍ୟାବଲେଟ୍ ଉପରେ ଆପଣଙ୍କର କ'ଣ ଡାଉଟ୍ ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ କରିପାରିବେ। ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତିଥର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମେଡ଼ିସିନ କହିଥାଏ, ଯାହାଫଳରେ କି ଇନ୍ ଫ୍ୟୁଚର୍ ଆପଣଙ୍କୁ ବହୁତ ହେଲ୍ପ ହେବ। Thank you ସାଙ୍ଗମାନେ, ନମସ୍କାର।